Welcome dear students. ଦଶମ ଶ୍ରେଣୀର ହେବାକୁ ଯାଉଥିବା AC 2, AC 3 and the board exam ପାଇଁ ବିଷୟ ଭୌତିକ ବିଜ୍ଞାନର କିଛି top 20 MCQ type question, ଯାହାକି ଅବଜେକ୍ଟିଭ୍ କୋଶ୍ଚିନ୍, ପ୍ରଶ୍ନ ସହିତ ଉତ୍ତର ମଧ୍ୟ ଦିଆଯାଇଛି। ତ ନିଶ୍ଚୟ କୋଶ୍ଚିନ୍ ଗୁଡ଼ିକ ଦେଖନ୍ତୁ, ପୁରାପୁରି ମୋଷ୍ଟ 20ଟି କୋଶ୍ଚିନ୍, ପୁରା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଚାଲନ୍ତୁ ସେ କୋଶ୍ଚିନ୍କୁ ଦେଖିବା। କୋଶ୍ଚିନ୍ ନମ୍ବର 1 କ'ଣ କହୁଛି ଦେଖନ୍ତୁ ଠିକ୍ ସେ ଯେ CaCO3କୁ ଉତ୍ତପ୍ତ କଲେ ଯେଉଁ କଠିନ ପଦାର୍ଥ ସୃଷ୍ଟି ହୁଏ, ତା'ର ରାସାୟନିକ ନାମ କ'ଣ? ତ ଏହାର ସଠିକ୍ ଆନ୍ସର୍ଟି ଦେଖନ୍ତୁ। ତ ଅପସନ୍ ଦେଖିଦେବ ପ୍ରଥମେ: calcium, calcium carbonate, calcium oxide, calcium hydroxide। ପୁଣି ଥରେ ପ୍ରଶ୍ନଟିକୁ ପଢ଼ୁଛି ଯେ CaCO3କୁ ଉତ୍ତପ୍ତ କଲେ ଯେଉଁ କଠିନ ପଦାର୍ଥ ସୃଷ୍ଟି ହୁଏ, ତା'ର ରାସାୟନିକ ନାମ କ'ଣ? ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି, ଯାହାକି କ୍ୟାଲସିୟମ୍ ଅକ୍ସାଇଡ୍। ତାପରେ ଲେଡ୍ ନାଇଟ୍ରେଟର ଜଳୀୟ ଦ୍ରବଣରେ ପୋଟାସିୟମ୍ ଆୟୋଡାଇଡର ଜଳୀୟ ଦ୍ରବଣ ମିଶାଇଲେ ଯେଉଁ ଅବକ୍ଷେପ ସୃଷ୍ଟି ହୁଏ, ତାହାର ରଙ୍ଗ କ'ଣ? ତ ଅପସନ୍ ଏ ଲାଲ, ବି ହଳଦିଆ, ସି କଳା ଆଉ ଡି ନୀଳ। ତ ଏହାର ସଠିକ୍ ଆନ୍ସର୍ଟି ହେଇଯିବ ଅପସନ୍ ବି, ଯାହାକି ହଳଦିଆ ଅଟେ। ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। MnO2 plus 4HCl ରାସାୟନିକ ପ୍ରତିକ୍ରିୟା ଘଟି କ'ଣ ହେଇଛି ନା MnCl2 plus 2H2O plus chlorine 2। ରାସାୟନିକ ପ୍ରତିକ୍ରିୟାରେ କେଉଁଟି ଏକ ବିଜାରକ? ତ ଏଥିରେ ରାସାୟନିକ ପ୍ରତିକ୍ରିୟାରେ କେଉଁଟା ବିଜାରକ? ତ ଦେଖିନିଅ ଯେ କେଉଁଟା ବିଜାରକ ହେବ, ଠିକ୍ ସେ ଦେଖନ୍ତୁ ପ୍ରଥମେ ଆପଣ। ଚାଲନ୍ତୁ ମୁଁ କହୁଛି, ଦେଖନ୍ତୁ ଏଥିରେ କ'ଣ କ'ଣ ନା ଏହାର ସଠିକ୍ ଆନ୍ସର୍ ହେଇଯିବ କେଉଁଟା ନା ଏକ ବିଜାରକ ନା ଡି ହେବ ଏହାର ସଠିକ୍ ଆନ୍ସର୍, ଯାହାକି HCl ଏହାର ବିଜାରକ। ତାପରେ X Na plus Y H2O ର ରାସାୟନିକ ପ୍ରତିକ୍ରିୟାଟି କ'ଣ ହେଇଛି ନା ZnAOH plus H2। ଉକ୍ତ ସମୀକରଣରେ ଏକ୍ସ ୱାଇ ଜେଡ଼୍ର ମୂଲ୍ୟ କେତେ? ତ ମୂଲ୍ୟ କେତେ ହେବ ଠିକ୍ ସେ ଦେଖନ୍ତୁ। ତ ଏହାର ମୂଲ୍ୟ ହେଇଯିବ x equal to 2, y equal to 2, z equal to 2। ଏ ହେବ ସଠିକ୍ ଆନ୍ସର୍। ଆପଣ ବି, ସି ଆଉ ଡିରେ କେବେ ମଧ୍ୟ ଟିକ୍ ଚିହ୍ନ ବୁଲେଇବେ ନାହିଁ। ତାପରେ 5 ନମ୍ବର କୋଶ୍ଚିନ୍, ଫେରସ୍ ସଲଫେଟ୍ ସ୍ଫଟିକରେ କେତୋଟି ଜଳ ଅଣୁ ଥାଏ ନା ଅପସନ୍ ଏ 5, ବି 6, ସି 7 ଆଉ ଡି ହାଫ୍। ତାର ସଠିକ୍ ଆନ୍ସର୍ ହେଇଯିବ ଫେରସ୍ ସଲଫେଟ୍ ସ୍ଫଟିକରେ 7ଟି ଜଳ ଅଣୁ ଥାଏ। ତାପରେ ନିମ୍ନୋକ୍ତ ଲବଣମାନଙ୍କ ମଧ୍ୟରେ କେଉଁଟିରେ ସ୍ଫଟିକ ଜଳ ଅଣୁ ସଂଖ୍ୟା ସର୍ବାଧିକ? କପର ସଲଫେଟ୍, ଧୋଇବା soda, plaster of Paris, gypsum। ତ ଏହାର ସଠିକ୍ ଆନ୍ସର୍ଟି ହେଇଯିବ ଆପଣଙ୍କର ଧୋଇବା ସୋଡ଼ା, ଯାହାକି ଅପସନ୍ ବି। ତାପରେ ଧାତବ ଅକ୍ସାଇଡ଼ର ଜଳୀୟ ଦ୍ରବଣର pH କେତେ ହୋଇପାରେ? ଏ କେତେ? ଏ କେତେ ଦିଆଯାଇଛି? ବି, ସି, ଡି। ଡିରେ 0 ଦିଆଯାଇଛି ହେଲା। ତ କୋଶ୍ଚିନ୍ ଠିକ୍ ସେ ଦେଖନ୍ତୁ। ପୁଣି ଥରେ କୋଶ୍ଚିନ୍ ପଡ଼ୁଛି, ଧାତବ ଅକ୍ସାଇଡ଼ର ଜଳୀୟ ଦ୍ରବଣର pH କେତେ ହୋଇପାରେ? ତ ଏହାର ସଠିକ୍ ଆନ୍ସର୍ କେତେ ହେବ ଜାଣିଛନ୍ତି? ଏହାର ସଠିକ୍ ଆନ୍ସର୍ଟି ହେଇଯିବ ଆପଣଙ୍କର ମୋର୍ ଦାନ୍ 7। ତାପରେ କେଉଁ ଜଳୀୟ ଦ୍ରବଣର pH ମୂଲ୍ୟ 7 ହୋଇପାରେ? Potassium nitrite, sodium carbonate, C sodium sulphide, D potassium chloride। ଏହାର ସଠିକ୍ ଆନ୍ସର୍ଟି ହେଇଯିବ, ଆପଣ ଠିକ୍ ସେ ଦେଖନ୍ତୁ ନା, ଅପସନ୍ ଡି ପୋଟାସିୟମ୍ କ୍ଲୋରାଇଡ୍। ତାପରେ ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରଶମନୀକରଣ ପ୍ରତିକ୍ରିୟା? ମୁଁ ଆପଣଙ୍କୁ କେବଳ ଉତ୍ତର କହିଦେଉଛି ଯେ option B NaOH plus HCl ରାସାୟନିକ ସମୀକରଣ ଘଟି କ'ଣ ହେଇଛି ନା NaCl plus H2। ଏହାର ସଠିକ୍ ଆନ୍ସର୍ ହେଉଛି ବି। ତାପରେ ଜିଙ୍କ ସୋଡ଼ିୟମ୍ ହାଇଡ୍ରକ୍ସାଇଡ୍ ସହ ରାସାୟନିକ ପ୍ରତିକ୍ରିୟା କରି ଯେଉଁ ଯୌଗିକଟି ସୃଷ୍ଟି କରେ, ତାର ସଂକେତ କ'ଣ? ଏହାର ସଠିକ୍ ଆନ୍ସର୍ଟି ହେଇଯିବ ଅପସନ୍ ଡି, ଯାହାକି Na2ZnO2। ତାପରେ କେଉଁଟି ସବୁଠାରୁ ଅଧିକ ପ୍ରତିକ୍ରିୟାଶୀଳ ଧାତୁ? Important question. ଏହାର ଅପସନ୍ରେ ଦିଆଯାଇଛି Ca, Pb, Ag, Au। ତ ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି, ଯାହାକି Pb। ତାପରେ କେଉଁଟି ଏମ୍ଫୋଟେରିକ୍ ଅକ୍ସାଇଡ଼୍? ଦେଖନ୍ତୁ, ଅପସନ୍ ଏରେ FeO, ବିରେ Cu2O, ସିରେ Al2O3 ଆଉ ଡିରେ Na2O। ତ ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି, Al2O3। ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Al, Zn, Fe ଓ Mgର ପ୍ରତିକ୍ରିୟାଶୀଳତାର କେଉଁଟି ସଠିକ୍ କ୍ରମ ଅଟେ? ତ ଏହାର ସଠିକ୍ କ୍ରମ ହେଇଯିବ Mg, Al, Zn, Fe। ତାପରେ ନେକ୍ସଟ କ୍ୱେଶ୍ଚିନ୍, 600 ମିଲିଲିଟର ଗାଢ଼ ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ସହ କେତେ ମିଲିଲିଟର ଗାଢ଼ ନାଇଟ୍ରିକ୍ ଏସିଡ଼୍ ମିଶାଇଲେ ଅମ୍ଳରାଜ ପ୍ରସ୍ତୁତ ହେବ? ତ ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ, 200। ତାପରେ ନିମ୍ନୋକ୍ତ ମଧ୍ୟରୁ କେଉଁ ଧାତୁ HNO3 ସହ ପ୍ରତିକ୍ରିୟା କରି H2 gas ଉତ୍ପନ୍ନ କରେ? ତ ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ, ଯାହାକି Mn। ତାପରେ ସୀମିତ ପରିମାଣ ବାୟୁରେ କାର୍ବୋନେଟ୍ ଧାତୁପିଣ୍ଡକୁ ଉତ୍ତପ୍ତ କରି ଅକ୍ସାଇଡ଼ରେ ପରିଣତ କରିବାକୁ କ'ଣ କୁହାଯାଏ? କାଲସିନେସନ୍, କାଲସିନେସନ୍। ତାପରେ ନେକ୍ସଟ କ୍ୱେଶ୍ଚିନ୍, କେଉଁଟିରେ କାର୍ବନ ପରମାଣୁ ଗୁଡ଼ିକ ମଧ୍ୟରେ ସଳଖ ଶୃଙ୍ଖଳ, ଶାଖାଯୁକ୍ତ ଶୃଙ୍ଖଳ ଓ ଚକ୍ରୀୟ ଶୃଙ୍ଖଳ ସମ୍ଭବପର? ତ ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି, C6H12। ତାପରେ ସାଇକ୍ଲୋପ୍ରୋପେନ୍ ଅଣୁ ଗଠନ ପାଇଁ ମୋଟ କେତୋଟି ଇଲେକ୍ଟ୍ରନ୍ ସହଭାଜିତ ହୋଇଥାଏ? ତ ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି, ଯାହାକି 18। ତାପରେ ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ ଯୌଗିକମାନଙ୍କ ମଧ୍ୟରୁ କେଉଁଟିରେ ଅଣୁ ସଂରଚନାରେ ତ୍ରିବନ୍ଧ ଅଛି? ତ ଅପସନ୍ ଏରେ ଦେଇଛି C2H8, ବିରେ C2H6 ଆଉ ସିରେ C3H4 ଆଉ ଡିରେ C2H4। ତ ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି। ତାପରେ ଦେଖନ୍ତୁ, ଏଥିମଧ୍ୟରେ କେଉଁଠାରେ ମଧ୍ୟ ଅଣୁ ସଂରଚନାରେ ତ୍ରିବନ୍ଧ ନାହିଁ। ଏ, ବି, ଡିରେ, ସିରେ ଅଛି। ତେଣୁକରି ଏହା ହେବ ସଠିକ୍ ଆନ୍ସର୍। ତାପରେ 18ଟି ଉଜାନ ଲାଗିଥିବା ଆଲକାଇନ୍ରେ କେତୋଟି କାର୍ବନ ଅଛି? ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି, 10ଟି। ତ ଆମେ ଯେଉଁ ମୋଷ୍ଟ ବର୍ତ୍ତମାନ 20ଟି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଡିସ୍କସନ୍ କଲେ, ତାକୁ ପ୍ରାକ୍ଟିସ୍ କର। ଆଉ ଚ୍ୟାନେଲରେ ନୂଆ ଆସିଥିଲେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିବା ଜମାରୁ ଭୁଲିବେ ନାହିଁ। ଆଉ ଭିଡ଼ିଓକୁ ସାଙ୍ଗସାଥି ସହ ନିଶ୍ଚୟ ସେୟାର କରିବେ, ଯାହାଦ୍ୱାରା ସେମାନେ ମଧ୍ୟ ଏହି କ୍ୱେଶ୍ଚିନ୍ ଗୁଡ଼ିକର ଲାଭ ଉଠାଇ ପାରିବେ। ଧନ୍ୟବାଦ।